वालों को एक धक्का और दो, संविधान जलाने वालों को।
ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ଅଧିକାର। ବାରମ୍ବାର ଆମେ କହୁଛୁ ଯେ ସେ ଅଧିକାର ଆମକୁ ଏ ସରକାରମାନେ ଦେଇନାହାନ୍ତି, ଇଂରେଜମାନଙ୍କ ସମୟରେ ଆମେ ଲଢ଼ିକି ହାସଲ କରିଥିଲୁ। ଯେ 18 ବର୍ଷରେ ଜଣେ ପିଲା ଯେତେବେଳେ ତା ନିର୍ବାଚନ ମଣ୍ଡଳୀକୁ ଲିଡ୍ କରିବା ପାଇଁ ଯେଉଁ ନେତାଙ୍କୁ ବାଛି ପାରୁଛି, ତାହେଲେ ସେ କ୍ୟାମ୍ପସର ନେତା କାହିଁକି ବାଛିପାରିବ ନାହିଁ? କିନ୍ତୁ ମୁଁ ଆଜିର ଦିନରେ ଯେଉଁମାନେ ଷଡ଼ଯନ୍ତ୍ରରେ ଶିକାର ହେଉଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି। କିଛି ଅଭିଭାବକମାନଙ୍କର କଥା ଆମେ ଶୁଣୁଛୁ, କିଛି ନିଜକୁ ଶିକ୍ଷାବିତ୍ ବୋଲି କହୁଥିବା ଲୋକଙ୍କର କଥା ଆମେ ଶୁଣୁଛୁ। ଯେଉଁମାନଙ୍କର ଯଦି ଗଣତନ୍ତ୍ର ଉପରେ ଭରସା ଥାଆନ୍ତା, ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଭରସା ଥାଆନ୍ତା, ସେମାନେ କେବେ ଇଲେକ୍ସନକୁ ବିରୋଧ କରନ୍ତେ ନାହିଁ। କିନ୍ତୁ ସେଥିରେ ସେମାନଙ୍କର କୌଣସି ଭୁଲ ନାହିଁ। ସରକାର ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ ଲୋକଙ୍କ ମୁଣ୍ଡରେ ପୂରେଇ ଦେଇଛନ୍ତି ଯେ ଭଲ ପିଲାମାନେ, କ୍ୟାମ୍ପସରେ ଭଲ ପଢ଼ୁଥିବା ପିଲା ଏସବୁରେ ମୁଣ୍ଡ ପୂରେଇବ ନାହିଁ। କିଏ ଛାତ୍ର ସଂସଦ ନିର୍ବାଚନରେ ଭାଗ ନେବ? ଗୁଣ୍ଡାଗର୍ଦି କରୁଥିବା ପିଲା, ପଇସା ଥିବା ପିଲା, ବା ଯେ ଲୋକାଲ MLA ଥିବ ତାକୁ ଯିଏ ଭାଇ ଭାଇ ବୋଲି କହିକି ତା ଗୋଡ଼ ତଳେ ପଡ଼ିଯାଉଥିବା ପିଲା, ସିଏ ହିଁ ନେତା ହେବେ। ତେଣୁ ଅଭିଭାବକମାନଙ୍କ ମୁଣ୍ଡରେ ଏକଥା ପଶିଯାଇଛି ଯେ ମୋ ପିଲା ଯଦି କ୍ୟାମ୍ପସର ସମସ୍ୟା ନେଇକି ମୁହଁ ଖୋଲିବ, ତା କ୍ୟାରିୟର ଖରାପ ହେଇଯିବ। ଏଇଟା ଭୁଲ ଭାବୁଛନ୍ତି ଆପଣ। ଆପଣ ଆପଣଙ୍କ ପିଲାକୁ ଗୋଟେ ଅମଣିଷ କରି ତିଆରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣଙ୍କ ପିଲା ଯଦି ତା ସାଙ୍ଗ ପାଇଁ ମୁହଁ ଖୋଲିବ ନାହିଁ, ଆପଣଙ୍କ ପିଲା ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ମଣିଷ ହେଉଛି, ତା କ୍ୟାରିୟର ବନେଇବ ବୋଲି ସ୍ୱପ୍ନ ଦେଖୁଛି, ସେ ଶିକ୍ଷାନୁଷ୍ଠାନକୁ ଯଦି ସେ ସଜାଡ଼ୁ ନାହିଁ, ତା ପାଇଁ ସ୍ୱର ଉଠେଇବ ନାହିଁ, ତା ପାଇଁ ଆନ୍ଦୋଳନ କରିବ ନାହିଁ, ତାହେଲେ ଆପଣ କେମିତି ଏକ୍ସପେକ୍ଟ କରିବେ ଯେ କ୍ଷମତା ରାଜନୀତିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆପଣଙ୍କ ପାଇଁ କାମ କରିବେ? ଆପଣ ତାହେଲେ କାହିଁକି କମ୍ପ୍ଲେନ୍ କରିବେ ଯେ ରାଜନୀତିରେ ଥିବା ଲୋକ ସବୁକିଛି ଧ୍ୱଂସ କରିଦେଉଛନ୍ତି, ରାଜନୀତିଟା ବହୁତ ଖରାପ ଜିନିଷ, ଖରାପ ଲୋକମାନଙ୍କର ଜାଗା ହେଇଗଲାଣି? ଏ ରାଜନୀତି ଖରାପ ଜାଗା ନୁହେଁ। ଏଇ ରାଜନୀତିରେ ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ ମଧ୍ୟ ଥିଲେ, ଏଇ ରାଜନୀତିରେ ଗୋପବନ୍ଧୁଙ୍କ ଲୋକ ଭଳି ଲୋକ ମଧ୍ୟ ଥିଲେ। ଆମେ କାହିଁକି ସେମିତି ପିଲା ତିଆରି କରିବା ନାହିଁ? ଆପଣଙ୍କ ପିଲା କାଲି MLA MP ହଉ ବୋଲି ମୁଁ କହୁନାହିଁ, କିନ୍ତୁ ଆପଣଙ୍କ ପିଲା ଗୋଟେ ପ୍ରାଇଭେଟ ସେକ୍ଟରରେ ବି ଚାକିରି କଲେ ତାର ଲିଡରସିପ୍ କ୍ୱାଲିଟିର ଆବଶ୍ୟକତା ରହିଛି। ଛାତ୍ରମାନେ ଏକାଠି ହେଲେ ସରକାରର ପତନ ଘଟିବ, ସେଥିପାଇଁ ସେ କ୍ୟାମ୍ପସର ବିଜେଡ଼ିକରଣ ଆରମ୍ଭ କରିଛନ୍ତି। କ୍ୟାମ୍ପସ କମିଟିର କଥା ଆଗରୁ ନଥିଲା। ଇଲେକ୍ସନ ଯେତେବେଳେ ପାଖେଇ ଆସିଲା, ଯେଉଁ 6 ଲକ୍ଷ ନୂଆ ଭୋଟର ଅଛନ୍ତି ଯିଏ ଭୋଟ ଦେବେ, 6 ଲକ୍ଷ ଭୋଟ ଛୋଟିଆ ମୋଟିଆ ଭୋଟ ନୁହଁ, ଏବଂ ସେ ପିଲା ତାଙ୍କ ପରିବାରର ଭୋଟକୁ ମଧ୍ୟ ଇନଫ୍ଲୁଏନ୍ସ କରିପାରିବେ, ଗାଁର ଭୋଟକୁ ଇନଫ୍ଲୁଏନ୍ସ କରିପାରିବେ। ସେଥିପାଇଁ ଗୋଟେ ଦାମିକିଆ କିରାନୀ ସରକାରୀ କର୍ମଚାରୀ ସିଏ 500 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ତମାମ ବୁଲୁଛି। ସେ 500 କୋଟି ଟଙ୍କାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସୁନାର ବିଶ୍ୱବିଦ୍ୟାଳୟ ହେଇଥାନ୍ତା, ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଯେଉଁ ପ୍ରାଇମେରୀ ଟିଚର ମାନେ ବସିଛନ୍ତି ରାଜରାସ୍ତାରେ ତାଙ୍କ ପାଇଁ କିଛି କରି ହେଇଥାନ୍ତା। କିନ୍ତୁ ଏକଥା କାହିଁକି ଘଟିଲା? ଏବଂ ଏକଥା ଘଟିଲା ବେଳେ ସେ ଦୁଇଟା କଥା ପ୍ରମାଣିତ କରୁଛନ୍ତି ଯେ ରାଜ୍ୟରେ କିଭଳି ଭାବରେ ନବୀନ ସରକାର ଅଣ୍ଡରରେ ନେତୃତ୍ୱର ସଙ୍କଟ ଅଛି। ଯଦି ନବୀନ ପଟ୍ଟନାୟକଙ୍କର MLA ମାନେ ସେତିକି ଦକ୍ଷ ହେଇଥାନ୍ତେ, ଗୋଟେ ସଚିବ କେବେ ବୁଲିକି ଦରଖାସ୍ତ ଗୋଟଉନଥାନ୍ତେ। ତାଙ୍କ ମନ୍ତ୍ରୀମାନେ ଯଦି ସେତିକି ଦକ୍ଷ ହେଇଥାନ୍ତେ, ତାହେଲେ ସିଏ ଯାଆନ୍ତେ ନାହିଁ, ମନ୍ତ୍ରୀମାନଙ୍କ ଦ୍ୱାରା ହିଁ ହେଇଥାନ୍ତା। କାରଣ ଆମେ ଭୋଟ ଦେଇଛୁ ନବୀନ ପଟ୍ଟନାୟକଙ୍କୁ ଦେଖିକି, ବା ଲୋକମାନେ ଯିଏ ଭୋଟ ଦେଇଛନ୍ତି ସେ ବିଧାୟକମାନଙ୍କୁ ବା MP ମାନଙ୍କୁ ଭୋଟ ଦେଇଥାନ୍ତି, ସେ ସଚିବଙ୍କୁ ଭୋଟ ଦିଅନ୍ତି ନାହିଁ। ନିଶ୍ଚିତ ଭାବରେ ଯେଉଁ ବିଗତ ସିଏ ଆପଣ ଓଡ଼ିଶାର ଯେଉଁ ଇତିହାସ ଆପଣ ଜାଣିଛନ୍ତି, ବୁର୍ଲା ଛାତ୍ର ଆନ୍ଦୋଳନ ହେଉ ବା ରେଭେନ୍ସାର ଛାତ୍ର ଆନ୍ଦୋଳନ ହେଉ, ବିଧାନସଭା ଅଚଳ ହେଇଛି, ଜାନକୀ ପଟ୍ଟନାୟକଙ୍କର ସରକାର ଭୁଷୁଡ଼ିଛି। ଅନେକ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଛାତ୍ର ଆନ୍ଦୋଳନ ଫଳରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେଇଛି, ତାନାଶାହୀ ସରକାରମାନଙ୍କର ପତନ ଘଟିଛି। ତେଣୁ ଏ ସରକାର ମଧ୍ୟ ଭୟ ଅଛି, ସରକାରୀ ଶିକ୍ଷାନୁଷ୍ଠାନକୁ ସେ ଯେଉଁଭଳି ଧ୍ୱଂସ କରି ଚାଲିଛନ୍ତି, ବଚସ୍କର ତିଆରିର ଗୋଟେ ପ୍ରକ୍ରିୟା କ୍ୟାମ୍ପସ ଭିତରେ ଆରମ୍ଭ ହେଇଛି, କ୍ୟାମ୍ପସର ବିଜେଡ଼ିକରଣ ଆରମ୍ଭ ହେଇଛି, ସେଠି କ୍ଷୋଭ ରାସ୍ତାକୁ ଓହ୍ଲାଇଲେ, ଛାତ୍ରମାନେ ଏକାଠି ହେଲେ ଏ ସରକାରର ପତନ ଘଟିବ। କେଉଁ ଦଳ ନୁହଁ, ମୁଁ କହିବି ଯଦି ସରକାର ପତନର କାରଣ ହେବେ ତାହେଲେ ଛାତ୍ରମାନେ ହିଁ ହେବେ। ଆମେ ଖାଲି ବିଧାନସଭା ଚାଲିବା ପୂର୍ବରୁ ଗୋଟେ ଟ୍ରେଲର ଦେଖେଇ ଗଲୁ ଯେ ବିଧାନସଭା ଚାଲିବା ପୂର୍ବରୁ ଯଦି ଛାତ୍ର ସଂସଦ ନିର୍ବାଚନ ପାଇଁ ଆପଣ ନିଷ୍ପତ୍ତି ନ ନେଲେ, ଯେଉଁ ତମାମ ଛାତ୍ରଛାତ୍ରୀ ଆସିଛନ୍ତି ଇଏ ଆପଣଙ୍କ ଭଳିଆ ଭଡ଼ାରେ ଆସିଥିବା ପିଲା ନୁହନ୍ତି, ଜଣେ ଜଣେ ଭଗତ ସିଂ, ଆଜାଦ, ସାବିତ୍ରୀବାଇ ଫୁଲେ। ବିଧାନସଭା ଏଇଠି ପାଖରେ ଅଛି, ଯାହା ସମସ୍ୟା ଉପୁଜିବ ନବୀନ ପଟ୍ଟନାୟକ ତା ପାଇଁ ଦାୟୀ ରହିବେ।